ଓମ୍ ଶାନ୍ତି। 25/05/2024 ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ବାବା ତୁମର ଦୃଷ୍ଟିକୁ ନିର୍ବିକାରୀ କରିବା ପାଇଁ ଆସିଛନ୍ତି। ତୁମକୁ ଜ୍ଞାନର ତୃତୀୟ ନେତ୍ର ମିଳିଛି, ସେଥିପାଇଁ ତୁମର ଦୃଷ୍ଟି କେବେ ବି ବିକାରୀ ହେବା ଉଚିତ ନୁହେଁ। ପ୍ରଶ୍ନରେ ବାବା କହିଛନ୍ତି, ତୁମ ଭଳି ବେହଦର ସନ୍ନ୍ୟାସୀମାନଙ୍କୁ ବାବା କେଉଁ ଗୋଟିଏ ଶ୍ରୀମତ ଦେଉଛନ୍ତି? ଉତ୍ତରରେ ବାବା କହିଛନ୍ତି, ବାବାଙ୍କର ଶ୍ରୀମତ ହେଲା ତୁମକୁ ନର୍କ ଏବଂ ନର୍କବାସୀଙ୍କ ଠାରୁ ବୁଦ୍ଧି ଯୋଗକୁ ତୁଟାଇ ସ୍ୱର୍ଗକୁ ମନେ ପକାଇବାକୁ ହେବ। ଗୃହସ୍ଥରେ ରହି ମଧ୍ୟ ନର୍କକୁ ବୁଦ୍ଧିରୁ ତ୍ୟାଗ କରିଦିଅ। ଏହି ପୁରୁଣା ଦୁନିଆ ହେଉଛି ନର୍କ। ତୁମକୁ ବୁଦ୍ଧିରେ ଏହି ପୁରୁଣା ଦୁନିଆକୁ ଭୁଲିବାକୁ ହେବ। ଏପରି ନୁହେଁ ଯେ ନିଜର ଘର ଗୃହସ୍ଥକୁ ତ୍ୟାଗ କରି ଆଉ ଗୋଟିଏ ସ୍ଥାନକୁ ଚାଲିଯିବ। ତୁମର ଏହା ହେଉଛି ବେହଦର ବୈରାଗ୍ୟ, ଅର୍ଥାତ୍ ପୁରୁଣା ଦୁନିଆଠାରୁ ବୈରାଗ୍ୟ। ବର୍ତ୍ତମାନ ତୁମର ବାନପ୍ରସ୍ଥ ଅବସ୍ଥା, ତୁମକୁ ସବୁକିଛି ଛାଡ଼ି ଘରକୁ ଯିବାକୁ ହେବ। ଧାରଣା ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ସଦ୍ଗୁରୁ ବାବାଙ୍କର ସ୍ମୃତି ଦ୍ୱାରା ବୁଦ୍ଧିକୁ ସତୋପ୍ରଧାନ କରିବାକୁ ହେବ। ସତ୍ୟ ନିଷ୍ଠା ହେବାକୁ ପଡ଼ିବ। ନିଜେ ଆସ୍ତିକ ହୋଇ ଅନ୍ୟମାନଙ୍କୁ ଆସ୍ତିକ କରିବାର ସେବା କରିବାକୁ ହେବ। ଦୁଇରେ, ବର୍ତ୍ତମାନ ବାନପ୍ରସ୍ଥ ଅବସ୍ଥା ଅଟେ, ସେଥିପାଇଁ ବେହଦର ସନ୍ନ୍ୟାସୀ ହୋଇ ସବୁଥିରୁ ବୁଦ୍ଧିଯୋଗ ତୁଟାଇ ଦେବାକୁ ହେବ। ପବିତ୍ର ହୋଇ ଦୈବୀ ଗୁଣ ଧାରଣ କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ଦେହ ଏବଂ ଦେହର ଦୁନିଆର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହୁଥିବା ସର୍ବବନ୍ଧନରୁ ମୁକ୍ତ ଫରିସ୍ତା ହୁଅ। ଦେହ ଏବଂ ଦେହର ଦୁନିଆର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହୁଥିବା ସର୍ବବନ୍ଧନରୁ ମୁକ୍ତ ଫରିସ୍ତା ହୁଅ। ବିସ୍ତାରରେ ବାବା କହିଛନ୍ତି, ଯାହାର କୌଣସି ବି ଦେହ ବା ଦେହଧାରୀମାନଙ୍କ ସହିତ ସମ୍ପର୍କ ନାହିଁ, ଅର୍ଥାତ୍ ମାନସିକ ଆକର୍ଷଣ ନାହିଁ, ସେ ହିଁ ଫରିସ୍ତା ଅଟେ। ଫରିସ୍ତାମାନଙ୍କର ପାଦ ସଦା ସର୍ବଦା ଧରଣୀ ଠାରୁ ଉର୍ଦ୍ଧ୍ୱରେ ରହିଥାଏ। ତେବେ ଧରଣୀ ଠାରୁ ଉର୍ଦ୍ଧ୍ୱରେ ରହିବାର ଅର୍ଥ ହେଲା ଦୈହିକ ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହିବା। ଯେଉଁମାନେ ଦେହ ଏବଂ ଦେହର ଦୁନିଆର ସ୍ମୃତିଠାରୁ ଉର୍ଦ୍ଧ୍ୱରେ ରହିଥାନ୍ତି, ସେହିମାନେ ହିଁ ସର୍ବବନ୍ଧନରୁ ମୁକ୍ତ ଫରିସ୍ତା ହୋଇଯାଆନ୍ତି। ଏହିଭଳି ଫରିସ୍ତାମାନେ ହିଁ ଡବଲ ଲାଇଟ୍ ସ୍ଥିତିର ଅନୁଭବ କରିଥାନ୍ତି। ସ୍ଲୋଗାନରେ ବାବା କହିଛନ୍ତି, ଯେତେବେଳେ ତୁମର ବାଣୀ ସହିତ ଚାଲିଚଳନରେ ଏବଂ ଚେହେରାରେ ବାବାଙ୍କର ସମାନ ଗୁଣ ଦେଖାଯିବ, ସେତେବେଳେ ଯାଇ ପ୍ରତ୍ୟକ୍ଷତା ହେବ। ଯେତେବେଳେ ତୁମର ବାଣୀ ସହିତ ଚାଲିଚଳନରେ ଏବଂ ଚେହେରାରେ ବାବାଙ୍କ ସମାନ ଗୁଣ ଦେଖାଯିବ, ସେତେବେଳେ ଯାଇ ପ୍ରତ୍ୟକ୍ଷତା ହେବ। ଓମ୍ ଶାନ୍ତି।